ଜୟ ଜଗନ୍ନାଥ। ସସ୍ମିତା ଓଡ଼ିଆ ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓ ଆଜି ହେଉଛି ଲାଷ୍ଟ ପାଳି ବୁଧେଇ। କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଲାଷ୍ଟ ପାଳି ବୁଧେଇ। ଇଏ କ'ଣ ଉଷୁନା ଚାଉଳ ଏଇଠି କାହିଁ ଥୁଆ ହେଇଛି? ଓହୋ, କ'ଣ କରୁଛୁ?
ଶାଗ ପିଠା।
ଶାଗୁ ପିଠା ଗୋଟେ କ'ଣ ଏମିତି କ'ଣ ଗୋଟେ ହେଇଛି ଦେଖାଯାଉଛି।
ଖାଇଲେ କହିବ କେମିତି ଲାଗୁଛି। ଇଣ୍ଟରେଷ୍ଟିଂ।
ବାପା ଗଲେ ମାଛ ପାଇଁକା। ମାଛ ସେ ଖାଇଦେବ, ତମେ ଖାଇଦେବ, ଆଉ ଇଏ ପୁଅ, ତମେ, ପୁଅ, ପିଙ୍କି ବା ସିଏ ଖାଇବେ ତିନି ଜଣ ଚାରି ଜଣ। ବାପାର ମୋର ଖାଇବିନି, ମୁଁ ତ ଖାଇବିନି। ଆଜି କ'ଣ କହୁଛନ୍ତି ଲାଷ୍ଟ ବୁଧେଇ, ମାନେ ଅରୁଆ ଖାଇବି। ଆଉ ମୁଁ ତ ଓଷା କରିପାରୁନି, ଅରୁଆ ଟିକେ ଖାଇଦେବା। ଆଉ ଏଇ ଡିଶ୍ଟା 4 ଦିନ ହେଲା ଥୁଆ ହେଲାଣି, ସଫା ହେବ ବୋଲି ମଜା ହେବ ବୋଲି ମାଜି ହେଉନି।
ସିଂହାସନ ଉପରେ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ବିରାଜମାନ କରିଛନ୍ତି।
କ'ଣ?
ପ୍ରଭୁଙ୍କ ପାଖରେ ଗୋଟିଏ ପାତ୍ରରେ
ଟେଷ୍ଟ ଜଣା ପଡ଼ିବ। ସେ ପୁରା ନରମ ହେଇଥିବ।
ତେଲ କେତେ ପକେଇଛୁ ଏଥିରେ?
ସେ ପା ଶୁଖିଗଲେ ପୁରା ନରମ ହେଇଯିବ। ଇଏ ତେଲରେ ହିଁ ହବ, ନହେଲେ ଇଏ କେମିତି ହବ? ଇଏ ଉଠିବନି।
ତେଲ ରୋଗ ହେଇଯିବ।
ଭଲ ଲାଗୁନି? ହଁ।
ପତଳା ଖାଇବି ଜଣା ପଡ଼ିବ।
ସେ ଥଣ୍ଡା ଟିକେ ହଉ।
ପତଳା ଥଣ୍ଡା ହେଇଗଲା। ଭାଜିଲୁ ମାଛ?
ଖାଇବନି ବୋଲି ସେଟା ଗନ୍ଧଉଛି। କଣ ଫୋନ ଏମିତି କଣ କରିସାରିଲାଣି? ଭିଡ଼ିଓ କାଇଁ ବନ୍ଦ କର।
ଆଜି ପୁଣି ହେଉଛି କଣ ନା ଜ୍ୟେଷ୍ଠ ବିଛା।
ଖରା ହେଉଛି ଇଆଡ଼େ, ଯେତେ ଇଏ ହେଉଛି, ଯେତେ ବର୍ଷା ହେଉଛି ସେତେ ଗରମ ଚଢୁଛି। ପୁଣି ମୋର ଏଇଠି ଗୋଟେ କ'ଣ ଉଠିଲାଣି ପତର ଶୀତୁଳିଆ। ଏ ଶୀତୁଳିଆ ମୋ ପିଛା ଛାଡ଼ିବନି ମୋତେ। ଏଇ ଶୀତୁଳିଆ ଖାଇସାରିଲାଣି, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଜମା ଛାଡ଼ୁନାହିଁ। ଚାଲିଛି ଗୋଟେ। କ'ଣ କ'ଣ ଯିବୁ କି ଯାତ୍ରା ପାର୍ଟି ମୁହଁ ମେକଅପ୍ କରିକି? ହଁ।
ସେମିତି କହୁଛୁ।
ହଁ, ନାଇଁ, ଏମିତି କୁହନି, ଭାରି ଦେଖଉଛି। କାଇଁ ମାଛ ଭଜା ନାଗି ଭାତ ଖାଇଦଉନା, ପଖାଳ ମାଛ ଭଜା ଲାଗି ଭାତ ଖାଇଦିଅନ୍ତ। ସେ ମାଛ ଖାଇଲେ କିଛି ନାହିଁ ତ। ହେ ହଉ, ସେ ଲୋକ ତ ପୁଣି ଖାଉଛନ୍ତି। ଖାଉଛନ୍ତି, ଖାଅ ଦିଆ ଖାଇବାଟା ନ।
ପୁଣ୍ୟ କଲେ ବି ତମେ ଠାକୁର ପୂଜିଲେ ବି ଠାକୁର ଶୁଣିବେନି। କାହିଁକି କହିଲୁ? କହିଲା ମଣିଷ ଆମେ ଜୀବ ହତ୍ୟା କରି ଖାଉଛେ। ମୁଁ କହିଲି କହୁନି।
ନାଇଁ, ସେଇଟା ଠିକ କଥା ଯେ।
ଆଉ କହିଲା ବା କହିଲା କହିଲା ତମେ ଯେତେ ପୁଣ୍ୟ କଲେ କିଛି କାଟି ପାରିବନି।
ସେଇଟା ଠିକ।
କହିଲା ତମେ ତ ଖାଉଛ, କଣ କହିଲ, ଇଏ କରିକି ତାକୁ ମାରିକି ଖାଉ, ମାନେ କଣ କହିଲ, ସିଏ ମାରୁଛି, ତମେ ଆଣି ଖାଉଛ।
ସେଠୁ ଏ ଦିନ ଦେଖୁନ, ଇଆଡ଼େ ମାଛ ଖାଇବାକୁ କହୁଛନ୍ତି, ଇଆଡ଼େ ଲୋକ କହୁଛନ୍ତି ଖାଅ ନାହିଁ।
ନ ଖାଇଲେ ଦେହରେ ଭିଟାମିନ୍ କଣ ରହିବ? ଡକ୍ଟର କହୁନା
କିଛି ଭିଟାମିନ୍ ନାହିଁ ମାଛରେ। କୋଉ ଭିଟାମିନ୍?
ମାଛରେ ବି ଅଛି, ଚିକେନରେ, ଚିକେନ ଖାଇବନି ମାଛରେ।
ଏ ମାଛ କେତେ ଦିନ ଏ ମାଛ କେତେ
ନା ଅଣ୍ଡା ବି କୁଆଡ଼େ ଖାଇଲେ ଭଲ।
ହଁ, ଅଣ୍ଡା ଭଲ, ଚିକେନ ଖାଇବନି, ଚିକେନ ତ
ଦିନ ଏ ମାଛ କେତେ ଦିନ ଆଣୁଛି ଜାଣିଛୁ?
ଆନ୍ଧ୍ରା ମାଛ, ହଁ।
ଦିଆ ହଉଛି କଣ କହିଲ?
ବରଫ।
ଏଇ ବରଫ ତାପରେ
ନା, କେମିକାଲ ଗୋଟେ କ'ଣ ଦିଆହଉଛି।
ଯଦି ଖାଇବ ଏଇ ଯୋଉ ରକ୍ତା ମାଗୁର ଏଗୁଡ଼ା ଏଥିରେ ଭିଟାମିନ୍ ନାହିଁ, ଏଥିରେ ରୋଗ।
ମାନେ ଦେଶୀ ମାଛ। ମୋ କହିବା ତ ଚୁନା ମାଛ ଆଣ ତ, ତମେ କାହିଁ ବଡ଼ ମାଛ ଆଣି ଖାଉଛ?
ଏ ଚମଡ଼ା।
ଚୁନା।
ଆରଥର ଚୁନା ମାଛ।
ଚମଡ଼ା ଖାଇଲେ କୋଲେଷ୍ଟ୍ରଲ ବଢିବ।
ହୁଁ, ଚମଡ଼ା ଖାଇବା କଥା ନୁହଁ।
ତମେ ତ ଗୋଟେ ଗୋଟେ ପିସ୍ ଖାଅ। ପୁରା ଏମିତି ଆଇଁଷ ଛାଡ଼ିଦେଲେ କଣ ଭଲ?
ଆଇଁଷ ବାଗ।
ଆଉ ଚିକେନକୁ ତ ରୋଗ ହେଇଛି।
ମୁଁ ସାଧାରେ ମତେ ଭଲ ଲାଗୁନି, ଖାଲି ଡାଲି ଭାତ।
ତମେ ଆଉ କଲେଜରେ ଖାଉନ ଆଇଁଷ?
ମୁଁ ତ ମାଛ ଖାଉନି, ଯିଏ ଡାକୁଛି ଖାଉନି। ମୁଁ ମାଛ ମତେ ଭଲ ଲାଗୁନି।
ଖାଉନ?
ମତେ ଭାତ ଉଠୁନି ମାଛ।
ଆଉ
ନା।
ଲୋକ କଣ କହୁଛନ୍ତି, ଆମେ ଆଇଁଷ ଖାଇଲେ ଖାଇଦେବୁ ବା ଭାତ।
ମୁଁ ତ ଜମା କଣ କହିଲୁ, ମାଛ ପିସ୍ ସେଦିନ ଦେଇଥିଲି, ବାଛି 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 କଣ କହିଲୁ, ରାତିରେ ଖାଇଲି, ଅବାଗିଆ ଲାଗିଲା, ରସୁଣ ଆଉ କଞ୍ଚା ଲଙ୍କା ଚକଟିକି ବାଡ଼େଇ ଦେଲି ଭାତ ଉଠିଗଲା। ମୁଁ ଖାଇପାରିଲି କଣ କହିଲି, ସବୁ ଫୋପାଡ଼ିଲି ବା, କଣ୍ଟା ବାହାରିଲା, ସବୁ ଫୋପାଡ଼ିଲି। ମୁଁ କହିଲି ଇଏ କାମ ନୁହଁ, ବୁଝିଲୁ। ମୁଁ ମତେ ମାଛ ଜମା ଆଦୌନି, ମାଛ ଡାଲମା ପାଇଁ ଡାଲମା ଖାଇନି।
ଆସୁ ମୁଁ ଆମର ସବୁବେଳେ ଆଇଁଷ। ମୋ ବାପା ସବୁବେଳେ ଆଇଁଷ ଖାଆନ୍ତି, ସବୁବେଳେ ଆଇଁଷ। ଖାଲି ଗୁରୁବାରକୁ ଖାଆନ୍ତିନି, ଗୁରୁବାର ଆଇଁଷ ଖାଆନ୍ତିନି, କିନ୍ତୁ ସବୁବେଳେ ଆଇଁଷ ଖାଆନ୍ତି। ସକାଳୁ ଯେମିତି ହେଲେ କିଛି ନଥିଲେ ଶୁଖୁଆ ଭଜା ହେଇଥିବ, ଡାଲି ହେଇଥିବ, ଖାଇବେ ପତଳା ହେବେ। ସକାଳୁ ଖାଇକି ଅଫିସ୍ ଯିବେ। ଅଫିସରୁ ସିଆଡ଼ୁ ଆଇଲା ବେଳକୁ ଯେମିତି ହେଲେ ମାଛ ହଉ, ଚିକେନ୍ ହଉ, ମଟନ୍ ହଉ, ଯେମିତି ହେଲେ ନେଇକି ଆସିବେ। ଆମେ ସବୁ, ମୁଁ ଛୋଟବେଳେ ଆଇଁଷ ଖାଇଦିଏ ବା, ଖୁଦୁରୁକୁଣୀ ଆଇଁଷ ଖାଏ। ମୋ ବାପା ତ ମୋତେ ଉଠେଇକି ଖୁଆନ୍ତି। ଆଉ ଏମାନେ ଭାଇ କଣ, ତପନ, ରଞ୍ଜନ, ରତନ, ସୁମନ ଏତେ ଆଇଁଷ ପ୍ରିୟ ନୁହଁ ସେମାନେ। ଭାଇକି ତ ଦିଆ ହେଇଥିବ ଦୁଇ ଖଣ୍ଡ, ସେ ସେଥିରୁ ଖଣ୍ଡେ ଥୋଇଦେବ। ଛୋଟବେଳ କଥା କହୁଛି, ଏବେ ବି ସୁଦ୍ଧା ତ ମୁଁ ଖାଉନି। ଏମାନେ ବି ଏତେ ଆଇଁଷ ଫାଇଁଷ ବେଶୀ ଖାଆନ୍ତିନି, କିନ୍ତୁ ବାପା ମୋତେ ହିଁ ଉଠେଇକି ଖୁଆନ୍ତି ସବୁବେଳେ। ବାପା ମୋତେ ଉଠେଇକି ଖୁଆନ୍ତି, ମୁଁ ଶୋଇଥାଇ ଉଠେଇକି ଖୁଆନ୍ତି।
ଏଇ ରବିବାର ତମ ସରିଯିବ ଖୁଦୁରୁକୁଣୀ।
ହଁ, କଣ ନାଇଁ, ହଁ, 5 ପାଳି କଣ ହେଲାଣି ବୋଧେ ନା?
ହଁ, ସରିଲା ବା ଏଥର ସରିଯିବ।
ବୁଧେଇ ତ ସରିଲା ଆଜି।
ଆର ରବିବାରଠୁ ଆମେ ଆଇଁଷ ଖାଇବୁ।
ଭଲ।
ଏଦିନ ସିନା ଏକାଦଶୀ ପଡ଼ିଯାଇଥିଲା।
ଆଇଁଷ ଆମ ଘରେ ସବୁବେଳେ ଆଇଁଷ।
ସେୟା ତମେ ସିନା ଏବେ ବାରୁଛ ରବିବାର, ଆମର କଣ ଅଛି ଛୁଆ? ହଁ।
ଆମର ସବୁବେଳେ ଆଇଁଷ, ସବୁବେଳେ। ଆମର ଗୁରୁବାର।
ବୁଧବାର ଏବେ କୋଉ ଗ୍ରହଣ ଲାଗୁଛି?
କଣ କହୁଛନ୍ତି ତ ଗ୍ରହଣ ଲାଗୁଛି ବୋଲି ବୁଧବାର।
ମାନେ ଏମିତି ମାନେ ଉପାସ ରହିବ, ଉପାସ ରହିବ।
କଣ କରିବ ନା, ଉପାସ କଣ କିଏ ରହେ?
ନାଇଁ, ମାନେ କଣ କହିଲ, ଯେମିତି ଗ୍ରହଣ ଲାଗିବ ସକାଳୁ ଲାଗେ, ରାତିରେ ଛାଡ଼େ।
କିଛି ଜଣା ହେଇନି, ଜଣା ପଡ଼ିବନି କଣ ହଉଛି କଣ ନାହିଁ। ଚାଲ ମା, ଆଉ ଦେଖ ଏମିତି ହେଲା ଯେ ଦିହ ମୁଣ୍ଡ ଖରାପ ଏଇନା ଖାଇପାରୁଛି ଭଲା କିଛି। ଦେହ ମୁଣ୍ଡ ଖରାପ ସବୁବେଳେ ରହୁଛି, ଇଏ ଧନ୍ଦା ସେତେବେଳେ କିଛି ଜଣା ପଡ଼େନି। ଆଇଁଷ ସବୁବେଳେ କୁକୁଡ଼ା ବାବା ବଡ଼ ବଡ଼ ପେଟି, ବଡ଼ ବଡ଼ ପେଟି, ଯୋଉ ଢବଲ ଦେହରେ କୁକୁଡ଼ା ରଖିଥିବ ଆଣିକି ଖାଇବ ଆମର। ଟିକେ କୁକୁଡ଼ା ପେଣ୍ଠି କୁକୁଡ଼ା କାଟିଥବ, ଟିକ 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 ତା ପେଟରେ ଗିରି ଗିରି ସବୁ ଅଣ୍ଡା ଥବ।
ଛେ। ଲାଗିବନି।
ଖାଉଥିବ। ସେ ଛୋଟବେଳର ଆଉ ଜିନିଷ ଫେରିବନି କିଛି ନା। ଛୋଟବେଳର କାହାଣୀ, ଛୋଟବେଳର କଥା ଆଉ ଫେରିବନି। କେତେ ମଜା, କେତେ ମସ୍ତି, ଭାଇ ଭଉଣୀର କେତେ ଭଲ ପାଇବା, ଭାଇ ଭଉଣୀ ନେଇ। ଆମ ରତନ ତ ପ୍ରାୟ ମୋତେ ଜମା ଛାଡ଼ିବନି। ରତନ ସବୁବେଳେ ମୋ ପାଖରେ, ଛୋଟବେଳେ ସବୁବେଳେ ମୋ ପାଖରେ। ଆମେ ଭାଇ ଭଉଣୀ ପୁରାପୁରି ମିଶିକି ଶୋଇବୁ, ରାତିରେ ଉଠିବୁ, ଠାକୁର କେମିତି ଭୋରୁ ଉଠିବୁ, ଠାକୁରକୁ ଯିବୁ, ଫୁଲ ତୋଳିବୁ, ଏମିତି କାମ ସବୁ ମିଶିକି। ରଞ୍ଜନ ସେମିତି, ରଞ୍ଜନ, ମୁଁ, ରତନ, ସୁମନ, ଏତେ ତପନଟା ଏତେ ନୁହଁ, କିନ୍ତୁ ଏମାନେ ପୁରାପୁରି ଆମେ ପୁରା କ୍ଲୋଜ୍। ଛୋଟ ବଡ଼ କାହାଣୀ କହିଲୁ ଆଉ। ତାପରେ ବାହାଘର ହେଲା, ଜଣେ ଜଣଙ୍କ ମୁଁ ବାହା ହେଇକି ଆଇଲି, ରତନ ମୋ ସାଙ୍ଗରେ ଆଇଲା। ପୁଣି ଗଲି, ପୁଣି ଆଇଲି, ରତନ ରହିଲା ଏଠି 2-3 ମାସ ଖଣ୍ଡେ ମୋ ପାଖରେ।
ମୋ ମୁଣ୍ଡ ଦେଖିଦେବ, ମୋ ମୁଣ୍ଡରେ ଉକୁଣି ଥିବ, ଉକୁଣି କାଢ଼ିଦେବ ରତନ, ଆଉ ନେଲ୍ ପାଲିସ୍ ଲଗେଇଦେବ ମୋ ହାତରେ। ଲୁସିର ବି ଛୋଟ ହେଇଥିଲେ ରତନ ନେଲ୍ ପାଲିସ୍ ସବୁ ଲଗାଲଗି କରିଦିଏ। ତାଙ୍କ ମୁଣ୍ଡରୁ ଉକୁଣି ଦେଖେ ଲୁସି ରୋଜିଙ୍କର, ତାକୁ ଗାଧେଇ ଦେବ, ତାଙ୍କ ମୁଣ୍ଡ କୁଣ୍ଡେଇ ଦେବ, ଆଉ ଉକୁଣି ଦେଖିବ ତାଙ୍କ ମୁଣ୍ଡରୁ, ତାଙ୍କ ନଖରେ ନେଲ୍ ପାଲିସ୍ ଫେଲ୍ ପାଲିସ୍ ଲଗେଇଦେବ, ସବୁ କରେ। ଯା ଖାଇବ ଯା।
ରଖିଦେ ଶୁକ୍ରବାରକୁ।
ନାଇଁ, ସବୁ ତରକାରୀ କରିଦେଇଛି ନା।
ନାଇଁ, କାହିଁକି ସବୁ କିଏ ଗଲା ଖାଇବ? ଫୋପଡ଼ା ଫୋପଡ଼ା।
କାହିଁ ଫୋପଡ଼ା? ପୁଅ କ'ଣ ଭଜାରେ ଦେଇଥିଲା, ତମକୁ କ'ଣ 2 ପିସ୍ ଦେଇଛି। ଆଉ ସିଏ ଖାଇବେ ତ, ପିସା ଖାଇବେ, ସିଏ ଖାଇବେ, ପୁଣି ରାତିକି ଖାଇବେ।
ପୁଅ ତିନିଥର ଖାଇବ।
ସିଏ ଖାଇବ। ଯା ଯା, ପାଣି ଦେବି, ସେଇଠିକି ଯା। ଏଥର କ'ଣ ଭାତ ଗୁଡ଼ାକ।
ସକାଳ।
ଉଠି ଆସ।
ଅପା, ସେ ଝିଅ ଦିଟା କିଏ?
ଯାଉଛି ଖାଇବି। ବୁଧେଇ ଓଷା ଆଜି, ରୁଟି ଡାଲମା ଅଛି, ରୁଟି ଡାଲମା ଖାଇବି। ଭିଡ଼ିଓଟି ଏଇଠି ରଖୁଛି, ଆଉ ସେୟାର ଟିକେ କରନ୍ତୁ, ଆଗକୁ ଯିବୁ। ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ। ଏଇଠି ରଖୁଛି ଭିଡ଼ିଓ।